ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କର ଆଉ ଏକ ନୂଆ ଯୋଜନା। ଏବେ ଖାତାକୁ ଆସିବ 1200 ଟଙ୍କା। କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। କେଉଁମାନେ କେତେ ଟଙ୍କା ପାଇବେ, ତାର ସବୁକିଛି ଇନଫର୍ମେସନ୍ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବେ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ। ପୁଣି ସରକାର ଦେଲେ ଖୁସି ଖବର, ବଢ଼ିଲା ନିର୍ମାଣ ଶ୍ରମିକଙ୍କ ପେନସନ ଟଙ୍କା ବା ଭତ୍ତା ଟଙ୍କା। ଶ୍ରମିକମାନେ ଅନୁରୋଧ କରିଥିଲେ ଏବଂ ଦୁଃଖ ଶୁଣିଲେ ସରକାର। ବର୍ତ୍ତମାନ ରାଜ୍ୟ ସରକାର କଲେ ବଡ଼ ଘୋଷଣା, ଯାହାଦ୍ୱାରା ଓଡ଼ିଶାର କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକୃତ କରିଥିବା ନିର୍ମାଣ ଶ୍ରମିକମାନେ ଉପକୃତ ହୋଇପାରିବେ। ଯେଉଁମାନେ ଲେବର କାର୍ଡ଼ କରିଥିଲେ ବା ଟଙ୍କା ପାଉଥିଲେ ଲେବର କାର୍ଡ଼ ଜରିଆରେ, ସେମାନଙ୍କ ଟଙ୍କାକୁ ସରକାର ବଢ଼ାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ 60 ବର୍ଷରୁ ଅଧିକ ବୟସର ଶ୍ରମିକମାନଙ୍କୁ 500 ଟଙ୍କା ପରିବର୍ତ୍ତେ ଏବେ 1000 ଟଙ୍କା ମିଳିବ ଏବଂ ସେମାନେ 1000 ଟଙ୍କା ପାଇପାରିବେ। ଏବଂ 80 ବର୍ଷରୁ ଅଧିକ ଥିଲେ 700 ଟଙ୍କା ପାଉଥିଲେ, ତା ପରିବର୍ତ୍ତେ 1200 ଟଙ୍କା ପାଇପାରିବେ। ଏହି ଟଙ୍କା ସିଧା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ତେବେ ଆପଣମାନେ ଯଦି ଲେବର କାର୍ଡ଼ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସରକାରଙ୍କ ତରଫରୁ ଆସିଥିବା ନୂଆ ଅପଡେଟ୍, ଯାହାଦ୍ୱାରା କି ଆପଣମାନେ ନିର୍ମାଣ ଶ୍ରମିକ ବା ଲେବର କାର୍ଡ଼ ଜରିଆରେ ଆପଣମାନେ ଟଙ୍କା ପାଇପାରିବେ। ଯେଉଁ ଟଙ୍କା ପାଉଥିଲେ ଆପଣଙ୍କୁ 500 ଟଙ୍କା, ତାହା 1000 ଟଙ୍କାକୁ ପାଇବେ ଏବଂ ଯେଉଁମାନେ 700 ଟଙ୍କା ପାଉଥିଲେ, ସେମାନେ 1200 ଟଙ୍କା ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଲେବର କାର୍ଡ଼ ଅଛି କି ନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ।